ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ଅବସରରେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସବୁଠି ଅଗ୍ରପୂଜ୍ୟ ଗଣେଶଙ୍କୁ ଆବାହନ କରି ମହା ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପରିବେଶ ଉତ୍ସବ ମୁଖର ହୋଇଛି। କେଉଁଝରରେ ମଧ୍ୟ ଖୁବ୍ ଧୁମଧାମରେ ବିଘ୍ନରାଜାଙ୍କର ପୂଜାର୍ଚ୍ଚନା କରାଯାଉଛି। ସହର ମଧ୍ୟରେ ଶୋଭା ପାଉଛି 100ରୁ ଅଧିକ ସୁସଜ୍ଜିତ ମେଢ଼ ଓ ତୋରଣ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପ୍ରତିଯୋଗିତାମୂଳକ ଭାବେ ଗଣେଶଙ୍କ ମେଢ଼ ତୋଳିଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ବିଏସ୍ ମଲ୍ର ଗଣେଶ ପ୍ରତିମା, ରେକ୍ସ କ୍ଲବ ପକ୍ଷରୁ ବସ୍ଷ୍ଟାଣ୍ଡରେ ନିର୍ମିତ ସୋଲୋ ଗଣେଶ ପ୍ରତିମା, ବଣିଆପାଟର ବରଫାବୃତ ମେଢ଼, ମାଇନିଂ ରୋଡ୍ ସ୍ଥିତ ପିପୁଲ କ୍ଲବ ମେଢ଼, ନରଣପୁର ଶ୍ରୀ ଗଣେଶ ମେଢ଼, ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଗଣେଶ ମେଢ଼, ସମବାୟ ବ୍ୟାଙ୍କ ପରିସରର ଗଣେଶ ମେଢ଼, ପୁରୁଣା ବଜାରର ଶିବନାରାୟଣପୁର ଗଣେଶ ମେଢ଼, କଲେଜ ରୋଡର ଗଣେଶ ମେଢ଼, ମାଇନିଂ ରୋଡର ସିଦ୍ଧି ବିନାୟକ କମିଟି ଗଣେଶ ମେଢ଼ ପ୍ରମୁଖ ବେଶ୍ ଆକର୍ଷଣୀୟ ହୋଇଛି। ବିଭିନ୍ନ ଅନୁଷ୍ଠାନରେ 5 ଦିନ ବ୍ୟାପୀ ପ୍ରସାଦ ସେବନର ବ୍ୟବସ୍ଥା ସହିତ ଭଜନ, ମେଲୋଡି, ନୃତ୍ୟ ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସୂଚନା ରହିଛି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।